ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ଦାନ କରିଛନ୍ତି ବୃଦ୍ଧା ମହିଳା। ତାଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗାଁର ସୁପ୍ରଭା ପଣ୍ଡା ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ଓ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସୁପ୍ରଭାଙ୍କ ସ୍ୱାମୀ ପଙ୍କଜକାନ୍ତ ପଣ୍ଡା ଜଣେ ସରକାରୀ କର୍ମଚାରୀ ଭାବରେ ଚାକିରିରୁ ଅବସର ନେବା ପରେ ଗତ 2 ବର୍ଷ ପୂର୍ବରୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଶିକ୍ଷାର ବିକାଶ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ସୁପ୍ରଭା ଏଭଳି ମହତ କାର୍ଯ୍ୟ କରିଛନ୍ତି। ବିଦ୍ୟାଳୟର ଉନ୍ନତିକରଣ ପାଇଁ ତାଙ୍କର ଏଭଳି ଦାନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଥିବା ବେଳେ ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ସୁପ୍ରଭାଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ତେବେ ଆଜିର ସ୍ୱାର୍ଥବାଦୀ ଦୁନିଆରେ ଯେତେବେଳେ ଟଙ୍କା ପାଇଁ ସବୁ ସମ୍ପର୍କ ତୁଚ୍ଛ ହୋଇଯାଉଛି, ସେଠି ମହତ ପଣିଆର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁପ୍ରଭା। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.